କରୋନା କାହାକୁ ବି ଛାଡ଼ୁନି। କରୋନାର ଦ୍ୱିତୀୟ ଲହର ତାର ଉଗ୍ର ରୂପ ଦେଖାଇବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ତଳକିଆ ପଞ୍ଚାୟତର ଖଇରା ଗ୍ରାମରେ ପୁଣି ଚାଲିଯାଇଛି ଆଉ ଏକ ଜୀବନ। ବୋହୂର ଏକାଦଶାହରେ ପ୍ରାଣ ହରାଇଛନ୍ତି ଶ୍ୱଶୁର। ଗତ ଏପ୍ରିଲ 27 ତାରିଖରେ କରୋନା ସଂକ୍ରମିତ ଯାତ୍ରା ନାୟିକା ତୃପ୍ତି ପଣ୍ଡାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ତାଙ୍କ ଶ୍ୱଶୁର ତଥା ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାଙ୍କ ବାପାଙ୍କର ଦେହାନ୍ତ ଘଟିଛି। ଦୈତାରୀଙ୍କ ବାପା ଶଙ୍କର୍ଷଣ ପଣ୍ଡା ଗତ କିଛିଦିନ ହେବ କରୋନା ଆକ୍ରାନ୍ତ ହୋଇ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ପରଲୋକ ଘଟିଥିବା ଖବର ସାମ୍ନାକୁ ଆସିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ବୋହୂର ମୃତ୍ୟୁ ପରେ ଶ୍ୱଶୁରଙ୍କ ମୃତ୍ୟୁକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।